ବୟସ 85ରୁ 90 ଭିତରେ ହେବ, ତଥାପି ସେ ସଚଳ। ପେଟ ପୋଷିବା ପାଇଁ ସାଇକେଲରେ ବିଭିନ୍ନ ପ୍ରସାଧନ ସାମଗ୍ରୀ ଧରି ଆଜି ବି ସେ ଗାଁ ଗାଁ ବୁଲନ୍ତି। ଆଉ ତାଙ୍କ ଆସିବା ବାଟକୁ ଅପେକ୍ଷା କରି ରହିଥାନ୍ତି ଗାଁର ମହିଳା। ଆସନ୍ତୁ ଭେଟିବା କଟକ ଜିଲ୍ଲା ସାଲେପୁରର ମନୋହରୀ ମଉସାଙ୍କୁ।
ଏହି ଡାକ ଶୁଣିବା ମାତ୍ରେ ମନୋହରୀ ମଉସାଙ୍କ ପାଖରେ ଲାଗିଯାଏ ମା ଭଉଣୀଙ୍କ ଭିଡ଼। ମଉସାଙ୍କ ଚାରିପାଖ ଘେରିଯାଇ କିଏ ଚୁଡ଼ି ତ କିଏ କ୍ଲିପ୍, କିଏ ଟିକିଲି ତ କିଏ ହେୟାର ବ୍ୟାଣ୍ଡ କିଣେ। ଏପରି ଭାବେ ସାଇକେଲରେ ଭଳିକି ଭଳି ଜିନିଷ ନେଇ ଆଜିକୁ 30 ବର୍ଷ ହେଲା ସାଲେପୁର ଅଞ୍ଚଳର ଗାଁକୁ ଗାଁ ବୁଲି ଏମିତି ବ୍ୟବସାୟ କରୁଛନ୍ତି 85 ବର୍ଷୀୟ ମୋହନଚାନ୍ଦ ଦାସ। ସାଇକେଲର ଚାରିପଟେ ମାମାନଙ୍କ ପାଇଁ ବିଭିନ୍ନ ପ୍ରସାଧନ ସାମଗ୍ରୀ ଭରି ହୋଇ ରହିଥାଏ ତାଙ୍କ ପାଖରେ। କିଏ ସ୍ନେହରେ ତାଙ୍କୁ ଡାକେ ମଉସା, କିଏ ବାପା, ପୁଣି କିଏ ବ୍ରାହ୍ମଣ ମଉସା। ଏପରି କେତେ ପ୍ରକାର ନାଁରେ ଡାକନ୍ତି ଗାଁର ମା ଭଉଣୀ, କିନ୍ତୁ ମୋହନ ମଉସାଙ୍କର ସମସ୍ତଙ୍କୁ ସେଇ ଗୋଟିଏ ସମ୍ବୋଧନ।
ଗୋଟିଏ 80-90 ବର୍ଷର ମା ପର୍ଯ୍ୟନ୍ତ ଏ ଜଗତ ଭିତରେ ଯେତେ ମାତୃଶକ୍ତି ଅଛି, ମୁଁ ସମସ୍ତଙ୍କୁ ମା ବୋଲି ଡାକେ। ଗୋଟେ ବୁଢ଼ୀକୁ ବି ମା କହେ, ତାଙ୍କ ବୋଉକୁ ବି ମା କହେ, ତାଙ୍କ ନାତୁଣୀକୁ ବି ମା କହେ। ତେଣୁକରି ସମସ୍ତଙ୍କୁ ମୁଁ ମା କହେ। ମାତୃ ଶବ୍ଦଠୁ ଆଉ ବଡ଼ ଶବ୍ଦ ଏ ସୃଷ୍ଟିରେ କିଛି ନାହିଁ। ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ।
ଏଇ ବୟସରେ ବି କାହା ଉପରେ ନିର୍ଭର ନ କରି ପ୍ରତ୍ୟେକ ଦିନ 15ରୁ 20 କିଲୋମିଟର ସାଇକେଲଟିକୁ ଗଡ଼େଇ ଗଡ଼େଇ ବିଭିନ୍ନ ଗାଁକୁ ଯାଇ ବ୍ୟବସାୟ କରନ୍ତି ସେ। ପରିବାର କହିଲେ ଦୁଇ ପିଲା ଏବଂ ସ୍ତ୍ରୀ। ତିନି ପିଢ଼ି ଧରି ସାଲେପୁର ଅଞ୍ଚଳରେ ଏପରି ବ୍ୟବସାୟ କରିଆସୁଛନ୍ତି ସେ। ଦିନେ ମା କିଣୁଥିଲା, ଏବେ ନାତୁଣୀ ମଧ୍ୟ ଜିନିଷ କିଣୁଛି। ଗାଁ ଭିତରକୁ ଆସିବା ମାତ୍ରେ ଫେରିବାଲା ମଉସାଙ୍କ ପାଖରେ ସମସ୍ତେ ଜିନିଷ କିଣିବାକୁ ରୁଣ୍ଡ ହୋଇଯାଆନ୍ତି।
ଆମର ଶାଶୁ ଅମଳରୁ ଆମେ ତ ଦେଖିକି ଆଉଛୁ ଯେ ମଉସା ଆସିକି ଚୁଡ଼ି ଫୁଡ଼ି ଭଲ ମନ୍ଦ ଦିଅନ୍ତି, ଭଲ କ୍ୱାଲିଟି ଜିନିଷ। ବଜାର ଅପେକ୍ଷା ମଉସା ଭଲ ଜିନିଷ ଆଣନ୍ତି। ଗାଁକୁ ପଶି ଆଇଲେ ଆମେ ରୋଷେଇ ଛାଡ଼ିକି ଦୌଡ଼ିକି ପଳେଇ ଆସିବୁ, ବ୍ରାହ୍ମଣ ମଉସା ଆଇଛନ୍ତି ବୋଲି।
ତ ଜେଜେଙ୍କର ଏତେ ବୟସ ସତ୍ତ୍ୱେ ବି ସେ କେବେ ତାଙ୍କ ବେପାର ଛାଡ଼ି ନାହାନ୍ତି। ସେ ବେପାର କରିବା ପାଇଁ ଯେତେବେଳେ ଆସନ୍ତି ତ ମନୋହରି ଡାକିକି ସମସ୍ତଙ୍କ ମନକୁ ମୋହି ଦେଇଥାନ୍ତି। ଶିକ୍ଷା ବି ଦିଅନ୍ତି। ସେ ଭଲ ଭଲ ଶ୍ଲୋକ କୁହନ୍ତି। ଶ୍ଲୋକରୁ ଆମକୁ ବହୁତ କିଛି ଶିକ୍ଷା ମିଳିଥାଏ। ସେ ଆମକୁ କେମିତି ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରିବା ଦରକାର, କିପରି ସମସ୍ତଙ୍କ ସହିତ କେମିତି ସୁସମ୍ପର୍କ ରଖିବା ଦରକାର, ସେସବୁ ବିଷୟରେ ଆମକୁ ନୀତି ଶିକ୍ଷା ଦେଇଥାନ୍ତି।
ମଉସା ତ ବହୁତ ଭଲ, ଯେହେତୁ ବ୍ରାହ୍ମଣ ସିଏ, ଆଉ ତାଙ୍କଠୁ ବି ଜ୍ଞାନ ଭଲ ପାଉ, ଭଲ ମାନେ ବ୍ୟବହାର ତାଙ୍କର। ଏଇଟା ଛୁଆ ଆମ ପିଲାମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି, ଭଲ ଲାଗନ୍ତି। ବହୁତ ଜିନିଷ ଆମେ ବେଶୀ ବି ବଜାରରୁ ନ କିଣି ମଉସାଙ୍କଠୁ ବହୁତ ଜିନିଷ ଆମେ କିଣୁ।
ମନୋହରୀ ମଉସାଙ୍କ ପାଖରେ ବୟସ ଯେମିତି ହାର ମାନିଛି, ଯାହା ଆଜିର ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ ହେବାର ପ୍ରେରଣା ଯୋଗାଉଛି।
ଯେଉଁ ଗାଁକୁ ପଶନ୍ତି ସେଠି ଝିଅ ବୋହୂମାନେ ଅପେକ୍ଷା କରନ୍ତି କେତେବେଳେ ଆସିବ ନନା, କିଏ ଡାକନ୍ତି ଜେଜ, କିଏ ଡାକନ୍ତି ମନୋହର ମଉସା। ଏ ବୟସରେ 84 ବୟସରେ ଆଜି ବି ଗାଁ ଗହଳିରେ ସାଇକେଲ ଗଡ଼େଇ ବେପାର କରୁଛନ୍ତି ଓ ଯୁବପିଢ଼ିକୁ ସେ ଗୋଟେ ଉଦାହରଣ ଦେଇଛନ୍ତି। ମୁଁ ସଚୋଟରେ ବଞ୍ଚିବି ଓ ଗାଁ ଗହଳିରେ ବେପାର କରିବି, କେତେବେଳେ ମଉସା ଆସିବେ ଆଉ ତାଙ୍କ କତିରୁ ଜିନିଷ ରଖିବୁ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।